ପାରାଦୀପ ସ୍ଥିତ ଆଦାନି ୱିଲମାର୍କ କମ୍ପାନୀ ଫାଟକ ସମ୍ମୁଖରେ ଚାଲିଥିବା ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ ନିଷ୍କର୍ଷ ବାହାରିଲା ନାହିଁ। ଫଳରେ ୧୫୨ ଜଣ ଶ୍ରମିକ ସେମାନଙ୍କ ପରିବାରକୁ ଧରି ବର୍ଷାରେ ରାତି ତମାମ ଅନିଦ୍ରା ହୋଇ ଧାରଣାରେ ବସିଥିଲେ। ଶତାଧିକ ସଂଖ୍ୟାର ପୁରୁଷ, ମହିଳା, ଏପରିକି ଛୋଟ ଛୋଟ ପିଲା କମ୍ପାନୀ ଫାଟକ ସମ୍ମୁଖରେ ରାତି କଟାଇଛନ୍ତି। ନିଯୁକ୍ତିକୁ ନେଇ ଚାଲିଥିବା ଏହି ଆନ୍ଦୋଳନ ଉପରେ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି। ବୁଧବାର ଅପରାହ୍ନରେ ତିର୍ତ୍ତୋଲ ତହସିଲଦାର ରମେଶ ପଣ୍ଡା, କୁଜଙ୍ଗ ଅତିରିକ୍ତ ତହସିଲଦାର ଅଟଳ ବିହାରୀ ସ୍ୱାଇଁ, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ର, ପାରାଦୀପ ଥାନା ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ପ୍ରମୁଖ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରଶାସନ ଏହି ଆନ୍ଦୋଳନକୁ ବେଆଇନ ଦର୍ଶାଇଥିଲେ ମଧ୍ୟ ଆନ୍ଦୋଳନକାରୀ ତାଙ୍କ ଜିଦ୍ରୁ ଓହରି ନଥିଲେ। ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ଆଉ କିଛି ଉପାୟ ନାହିଁ, ଆମେ ବସିଛୁ ସେମିତି ଉପାସ ଭୋକରେ, ଆଉ ଉପାୟ କ'ଣ ଅଛି? କହୁଛନ୍ତି ତମେ ଏଠୁ ଉଠିଯାଅ, ତମେ କାହିଁ ଏଠି ବସିଛ? ଆମେ ବସିଛୁ କାହିଁକି କ'ଣ ସେ ଜାଣିନାହାନ୍ତି ଆମେ କାହିଁକି ବସିଛୁ। ଆମେ କମ୍ପାନୀ ସାଙ୍ଗରେ ଗଣ୍ଡଗୋଳ ଝଗଡ଼ାଝାଟି କିଛି ଚାହୁଁନୁ। ଆମ ପିଲା 10-15 ବର୍ଷ ହେଲା ଖଟିକି ଆସିଥିଲେ, ଆମ ପିଲାଙ୍କର କର୍ମଟା ଆମେ ଚାହୁଁଛୁ, ଆମ ପିଲାଙ୍କର ଜୀବିକାଟା ଆମେ ଚାହୁଁଛୁ।
ଏସବୁ ଗୁଲାମଗିରି ସାଜିଛନ୍ତି, ଏ ପ୍ରଶାସନ ଗୁଲାମଗିରି ସାଜିଛି କମ୍ପାନୀର। ସେଇଥିପାଇଁ ଆମେ ଏହାର ପ୍ରତିବାଦ ଜଣେଇବୁ, ଆଗାମୀ ଦିନରେ ଜଣେଇବୁ, ଏଇଠି ବସିକିରି ହିଁ ଜଣେଇବୁ। ପ୍ରଶାସନ ଦେଖିବ ଏ କାର୍ଗିଲ ଶ୍ରମିକ ସଂଘ କେତେ ବାଟ ଯାଇପାରେ। ଆମେ ତ ଦାବି ରଖୁଛୁ, ଯେପର୍ଯ୍ୟନ୍ତ ଆଲୋଚନାର କିଛି ବାଟ ନ ଫିଟିଛି ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଓହରିବୁନୁ।
ତେବେ ପ୍ରସଙ୍ଗରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାରାଦୀପ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଚେତାବନୀ ଆନ୍ଦୋଳନକାରୀ ଦେଉଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେମାନେ ସେଠାରୁ ହଟିବେ ନାହିଁ। ତାଙ୍କ ପରିବାର ବର୍ଗ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କ'ଣ କହୁଛନ୍ତି ସ୍ଥାନୀୟ ପ୍ରଶାସନ, କ'ଣ କହୁଛି? ଆଲୋଚନା ଯେହେତୁ ପ୍ରଥମ ଥର ବିଫଳ ହେଲାଣି।
ଦେଖନ୍ତୁ ମଧୁ, କାଲି ସକାଳ ଠାରୁ ସେମାନେ ଧାରଣାରେ ବସିଛନ୍ତି। ସେମାନେ ଏକା ନୁହନ୍ତି, ଶ୍ରମିକମାନେ ତାଙ୍କ ପରିବାରର ବି ଛୋଟ ଛୋଟ ପିଲାମାନେ ବି ମଧ୍ୟ ଆସି ଧାରଣାରେ ବସିଛନ୍ତି। ଏଠି ବଡ କଥା ଉଠୁଛି, ଯେହେତୁ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ହଉ, ସେମାନଙ୍କ ସହିତ ଗୋଟେ ଆଲୋଚନା କରିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ନା କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, କାଲି ସେ ଯୋଉ ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀ ମାନେ ଯୋଉ ଯାଇଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କେବଳ ଗୋଟିଏ ଆଲୋଚନା ଉପରେ ରଖିଥିଲେ ଯେ ଯେହେତୁ ଏଠି 144 ଧାରା ଜାରି କରାଯାଇଛି, ତେଣୁକରି ସେମାନେ ଫାଟକ ନିକଟରୁ ବାହାରି ଯାଆନ୍ତୁ। କିନ୍ତୁ ସେମାନେ ଶ୍ରମିକମାନେ କହିବା କଥା ଯେ ଦୀର୍ଘ 4 ମାସ ଧରି ସେମାନେ ଏଇ ଫାଟକ ନିକଟରେ ଧାରଣା ଦେଇ ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି କିମ୍ବା କଣ କମ୍ପାନୀର କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ତେଣୁକରି ସେମାନେ ବାଧ୍ୟ ହେଇକିରି କାଲିଠାରୁ ଏପର୍ଯ୍ୟନ୍ତ ବି ବସିଛନ୍ତି ସେଠି ଧାରଣା ଦେଇ, ଏବଂ ସେ ବି ଚେତାବନୀ ବି ଦେଇଛନ୍ତି ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ଗୋଟେ ନିର୍ଯାସ ନ ବାହାର କରିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ। ମଧୁ।
ଓକେ, ଆଜି କିଛି ଆଲୋଚନା ହେବାର ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ମଧୁ, ଆମେ କମ୍ପାନୀର କର୍ତ୍ତୃପକ୍ଷଙ୍କ ସହିତ ତାଙ୍କ ସହିତ ବି ଆମେ ଯୋଗାଯୋଗ କରିଥିଲୁ, ୟାର କଣ ନିର୍ଯାସ ବାହାରି ପାରିବ, କଣ କିଭଳି ଭାବରେ ଏଇ ଯୋଉ ଶ୍ରମିକ ମାନେ ଯୋଉ ଧାରଣା ଦେଇଛନ୍ତି ତାଙ୍କର ବି ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ସେ ମନା କରିଦେଇଥିଲେ। କହିଥିଲେ ଆମର ଉପରୁ ଅର୍ଡର ନାହିଁ ଯେ କି ଆମେ କିଛି ପ୍ରତିକ୍ରିୟା ଦେଇପାରିବୁ। ତେଣୁକରି ନିଶ୍ଚିତ ଭାବରେ ୟାର ଗୋଟେ ନିର୍ଯାସ ବାହାରିବା ଦରକାର, କାରଣ କାଲି ସକାଳ ଠାରୁ ଆଜି ପର୍ଯ୍ୟନ୍ତ, କାଲି ରାତି ସାରା ବି ସେଇ ଛୋଟ ପିଲାମାନଙ୍କୁ ଧରିକି ଯୋଉ ତାଙ୍କର ପରିବାର ବର୍ଗ ମାନେ ଯୋଉ ଧାରଣାରେ ବସିଛନ୍ତି, ନିଶ୍ଚିତ ଭାବରେ ୟାର ଗୋଟେ ଆଲୋଚନା ହବା ନିହାତି ଦରକାର।
ନିଶ୍ଚିତ ଭାବରେ କଣ ଏହି ଘଟଣାର ନିର୍ଯାସ ବାହାରୁଛି, ସମସ୍ୟାର କଣ ସମାଧାନ ବାହାରୁଛି, ତା ଉପରେ ଜ୍ଞାନେଞ୍ଜୟ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଜ୍ଞାନେଞ୍ଜୟ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।